ସମସ୍ତଙ୍କୁ ନମସ୍କାର ପିଲାମାନେ। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରୁଛେ। ତ ଏହି ବସ୍ତୁ ଗୁଡ଼ିକ ମଧ୍ୟରେ ଆମେ ଆମର ପୋଷାକ ହେଉଛି ଅନ୍ୟତମ। ଏହି ପୋଷାକ ଆମେ କେଉଁଥିରୁ ତିଆରି କରାଯାଇଥାଏ? ପିଲାମାନେ ସମସ୍ତେ ଜାଣିଛ ପୋଷାକ କେଉଁଥିରୁ ତିଆରି କରାଯାଇଥାଏ? ପୋଷାକ ଆମେ ସୂତାରୁ ତିଆରି କରିଥାଉ। ତ ଏହି ସୂତା କେଉଁଠାରୁ ଆମେ ପାଇଥାଉ? ଏହି ସୂତା ଆମେ କେଉଁଠାରୁ ପାଇଥାଉ? ତାର ନାମ ହେଉଛି ତନ୍ତୁ। ତନ୍ତୁରୁ ଆମେ ସୂତା ପାଇଥାଉ। ଏହି ସୂତାରୁ ଆମର ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ, ପୋଷାକ ପତ୍ର ପିନ୍ଧୁଛେ, ପ୍ୟାଣ୍ଟ, ସାର୍ଟ ଏବଂ ବିଭିନ୍ନ ପ୍ରକାର ଜିନିଷ, ପୋଷାକ ଆଦି ପିନ୍ଧୁଛେ, ତାହା ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଆମେ ମଧ୍ୟ ଲକ୍ଷ୍ୟ କରିଥିବା କେତେକ ଦଉଡ଼ି, ପାପୋଛ, ବ୍ୟାଗ୍ ଏବଂ ବିଭିନ୍ନ ସୌଖିନ ଜିନିଷ ମଧ୍ୟ ଏହି ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ରହିଛି, ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଛି। ତ ପ୍ରାକୃତିକ ତନ୍ତୁ ପ୍ରକୃତିରୁ ସୃଷ୍ଟି ହୋଇଥାଏ, ଯାହା ଆମର ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରୁ ଆମେ ପାଇଥାଉ। ସେଗୁଡ଼ିକ ମଧ୍ୟରେ ରେଶମ ଏକ ଅନ୍ୟତମ ଅଟେ। ରେଶମ ପୋକରୁ ରେଶମ କୀଟ ଏକ କୋଷା ତିଆରି କରିଥାଏ। ଏହି କୋଷାରୁ ଆମର ସେଥିରୁ ସୂତା ବାହାରିଥାଏ। ତ ଏହା ଏକ ପ୍ରାଣୀଜ ତନ୍ତୁ ଅଟେ। ସେହିଭଳି ପଶମ ତନ୍ତୁ ମୁଖ୍ୟତଃ ଆମେ ଛେଳି, ମେଣ୍ଢା, ଚମରି ଗାଈ ଇତ୍ୟାଦିଙ୍କ ଠାରୁ ପାଇଥାଉ। ଏହା ମଧ୍ୟ ଏକ ପ୍ରାଣୀଜ ତନ୍ତୁ ଅଟେ। ଉଦ୍ଭିଦ ପ୍ରାକୃତିକ ତନ୍ତୁ ମଧ୍ୟରେ ଉଦ୍ଭିଦରୁ ମଧ୍ୟ ଆମେ ପାଇଥାଉ, ତନ୍ତୁ ଆମେ ପାଇଥାଉ। ସେଗୁଡ଼ିକ ମଧ୍ୟରେ କପା ଅନ୍ୟତମ ଅଟେ। କପା ଚାଷ ସାଧାରଣତଃ କୃଷ୍ଣକାର୍ପାସ ମୃତ୍ତିକାରେ କରାଯାଇଥାଏ। ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ସାଧାରଣତଃ ଗୁଜୁରାଟ, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟରେ ଅଧିକ ପରିମାଣରେ କ'ଣ କପା ଚାଷ କରାଯାଇଥାଏ। ତ ଏହି ଚାଷ ପାଇଁ ମୁଖ୍ୟତଃ କୃଷ୍ଣକାର୍ପାସ ମୃତ୍ତିକା, ଉଷ୍ମ ଜଳବାୟୁ ଆବଶ୍ୟକ ଅଟେ। ମାଟି ଫସଫସିଆ ଥିଲେ ଏହା ଭଲ ଭାବରେ କ'ଣ ଚାଷ କରାଯାଇଥାଏ। ଏହା ଏକ ଉଦ୍ଭିଦଜାତ ତନ୍ତୁ ଅଟେ। ସେଇଭଳି ଶିମିଳି ଏକ ଉଦ୍ଭିଦଜାତ ତନ୍ତୁ। ଶିମିଳି ଗଛର ଫଳରୁ, ଫଳ ଯଦି ଶୁଖି ଫାଟିଯାଏ, ସେଥିରୁ କ'ଣ ଆମେ ତୁଳା ପାଇଥାଉ, ତୁଳାରୁ ସୂତା ହେଇଥାଏ। ନଳିତା ଏକ ଉଦ୍ଭିଦଜାତ ତନ୍ତୁ। ନଳିତାରୁ ଆମେ ଝୋଟ ପାଇଥାଉ। ଝୋଟରୁ ବିଭିନ୍ନ ପ୍ରକାର ଅଖା, ବ୍ୟାଗ୍, ଦଉଡ଼ି ଇତ୍ୟାଦି ଆମେ ତିଆରି କରିଥାଉ। ତ ଏହା ଏକ କ'ଣ ପ୍ରାକୃତିକ ତନ୍ତୁ ଅଟେ। ସେଇଭଳି ଆଉ ଏକ ତନ୍ତୁ ହେଉଛି ନଡ଼ିଆ। ନଡ଼ିଆ ଏକ ଉଦ୍ଭିଦଜାତ ତନ୍ତୁ। ତ ନଡ଼ିଆ କତା, ନଡ଼ିଆ ଯେଉଁ ଆମର କତା ଅଛି, ସେଥିରୁ କ'ଣ ଦଉଡ଼ି, ବିଭିନ୍ନ ପ୍ରକାର ସୌଖିନ ଜିନିଷ, ପାପୋଛ, ବିଭିନ୍ନ ଖଡ଼ିକା ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ତ ସେହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କ'ଣ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ସମ୍ବନ୍ଧରେ ଆଲୋଚନା କରିବା।
ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରିଥାଉ। ସେଥିମଧ୍ୟରୁ ପୋଷାକ ଅନ୍ୟତମ ଅଟେ। ଆମେ ଯେଉଁ ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଇତ୍ୟାଦି ପିନ୍ଧୁଛେ, ତାହା ସାଧାରଣତଃ ବିଭିନ୍ନ ପ୍ରକାର କପଡ଼ାରୁ ତିଆରି କରାଯାଇଥାଏ ବା ପ୍ରସ୍ତୁତ କରାଯାଇଥାଏ। ଏହି କପଡ଼ାର ମୁଖ୍ୟ ଅଂଶ ହେଉଛି, ମୁଖ୍ୟ ଉପାଦାନ ହେଉଛି ସୂତା ଏବଂ ସୂତାର ମୁଖ୍ୟ ଉପାଦାନ ହେଉଛି ତନ୍ତୁ। ସେହି ତନ୍ତୁ ବିଷୟରେ ଆଜି ଆଲୋଚନା କରିବା। ଆମେ ବର୍ଷର ବିଭିନ୍ନ ଦିନମାନଙ୍କରେ ଶୀତଦିନେ ଆମେ ଶୀତ ପୋଷାକ ପିନ୍ଧିଥାଉ। ସ୍ୱେଟର, ମଫଲର, ଚଦର, ଜ୍ୟାକେଟ୍, ଟୋପି ଆଦି ପିନ୍ଧିଥାଉ। ଖରାଦିନେ ସୂତା ପ୍ୟାଣ୍ଟ, ସାର୍ଟ, ଧୋତି, ପଞ୍ଜାବୀ, ଶାଢ଼ୀ ଇତ୍ୟାଦି ପିନ୍ଧିଥାଉ। ବର୍ଷା ଦିନେ ପଲିଷ୍ଟର, ଟେରିକଟ, ଟେରିଲିନ୍ ସୂତା ଆଦିରେ ତିଆରି ବିଭିନ୍ନ ପ୍ରକାର ପୋଷାକ ପରିଧାନ କରିଥାଉ। ସୋ ଏହି ପୋଷାକ ପ୍ରସ୍ତୁତ ପାଇଁ ଯେଉଁ କପଡ଼ା ଆବଶ୍ୟକ, ସେଇ କପଡ଼ା ସାଧାରଣତଃ ସୂତାରୁ ପ୍ରସ୍ତୁତ କରାଯାଇଥାଏ। ସୂତା ତନ୍ତୁରୁ ମିଳିଥାଏ। ତ ଏହି ତନ୍ତୁର ପ୍ରକାର ଭେଦ ରହିଛି। ଦୁଇ ପ୍ରକାରର ତନ୍ତୁ ଆମେ ଦେଖିବାକୁ ପାଇଥାଉ ସାଧାରଣତଃ, ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ମଧ୍ୟରେ ରେଶମ ଅନ୍ୟତମ।
ଏହା ରେଶମ କୀଟର କୋଷାରୁ ପ୍ରସ୍ତୁତ କରାଯାଇଥାଏ। ରେଶମ ପୋକ ଏକ କୋଷା ତିଆରି କରିଥାଏ। ସେହି କୋଷାରୁ ରେଶମ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ପଶମ ଏକ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତୁର ଉଦାହରଣ। ସାଧାରଣତଃ ଚମରି ଗାଈ, ମେଣ୍ଢା, ଛେଳି ଇତ୍ୟାଦିରୁ ଆମେ ଏହି ପଶମ ତନ୍ତୁ ପାଇଥାଉ। ଝୋଟ ଏକ ପ୍ରାକୃତିକ ତନ୍ତୁ ଅଟେ। ତୁଳା ମଧ୍ୟ ଏକ ପ୍ରାକୃତିକ ତନ୍ତୁ। ନଡ଼ିଆ କତା, ନଡ଼ିଆରୁ କତା ଆମେ ପାଇଥାଉ, ଯାହାକି ଏକ ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ ମଧ୍ୟରେ ନାଇଲନ୍, ପଲିଷ୍ଟର, ଟେରିକଟ୍, ଟେରିଲିନ୍ ଅନ୍ୟତମ ଅଟେ। ତନ୍ତୁରୁ ମୁଖ୍ୟତଃ ପୋଷାକ ପ୍ରସ୍ତୁତ କରାଯାଇଥାଏ। ତନ୍ତୁରୁ ସୂତା, ସୂତାରୁ ପୋଷାକ ଏବଂ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ଆମେ ପିଲାମାନେ, ଏହି ଚିତ୍ରଟି ହେଉଛି ରେଶମ ପୋକର କୋଷା। ଏହା ଏଣ୍ଡି ପୋକ ତନ୍ତୁ ଏକ କୋଷା ତିଆରି କରିଥାଏ, ଯାହା ଯେଉଁଥିରୁ ଆମେ କଟନ୍ ପାଇଥାଉ ବା ତନ୍ତୁ ପାଇଥାଉ। ଏହା ହେଉଛି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ପଶମ ତନ୍ତୁର ଏକ ଚିତ୍ର ଅଟେ। ଏଥିରେ ମେଣ୍ଢା, ଚମରି ଗାଈ, ଛେଳି ଇତ୍ୟାଦିଙ୍କର ଲୋମରୁ ପ୍ରାଣୀମାନଙ୍କ ଠାରୁ ପଶମ ତନ୍ତୁ ମିଳିଥାଏ। ଏହାପରେ ଆମେ ଆଲୋଚନା କରିବା କେତେକ ଉଦ୍ଭିଦଜାତ ତନ୍ତୁ ବିଷୟରେ। ଉଦ୍ଭିଦଜାତ ତନ୍ତୁ ମଧ୍ୟରେ କପା ଏକ ଅନ୍ୟତମ ଅଟେ। କପା ଚାଷ ପାଇଁ କୃଷ୍ଣକାର୍ପାସ ମୃତ୍ତିକା ଏବଂ ଉଷ୍ମ ଜଳବାୟୁ ଆବଶ୍ୟକ ଅଟେ। କପା ତୁଳାରୁ କଟନ୍ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ସେହି ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଇଥାଏ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ ଅଟେ। ଏଥିରୁ ଗଦି, ରେଜେଇ, ତକିଆ ତିଆରିରେ ତୁଳା ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର କଟନ୍ ପୋଷାକ ତିଆରିରେ ତୁଳା ବ୍ୟବହାର କରାଯାଇଥାଏ। ତୁଳାରୁ ସୂତା ହୋଇଥାଏ। ସୂତାକୁ ଏକ ହାତ ଚାଳିତ ଯନ୍ତ୍ର ଏବଂ ଆଧୁନିକ ଯନ୍ତ୍ର ସାହାଯ୍ୟରେ ବୁଣି ସେଥିରୁ ମଞ୍ଜି ବାହାର କରି ଏଥିରୁ ସୂତା ପ୍ରସ୍ତୁତ କରାଯାଇଥାଏ। ଆମ ଦେଶରେ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଅଧିକ କପା ଚାଷ କରାଯାଇଥାଏ। ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ଆଠଗଡ଼, ବଡ଼ମ୍ବା ଆଦି ସ୍ଥାନରେ କପା ଚାଷ କରାଯାଇଥାଏ। ସେହିଭଳି ଶିମିଳି ଏକ ଉଦ୍ଭିଦଜାତ ତନ୍ତୁ ଅଟେ, ପ୍ରାକୃତିକ ତନ୍ତୁ ଅଟେ। ଶିମିଳି ଗଛର ଫଳରୁ ଫଳ ଫାଟିଗଲେ ଏଥିରୁ ତୁଳା ବାହାରିଥାଏ। ତୁଳାକୁ ସଂଗ୍ରହ କରି ଏଥିରୁ ଗଦି, ତକିଆ, ରେଜେଇ ଆଦି ପ୍ରସ୍ତୁତ କରାଯାଇଥାଏ। ଏହା ଏକ ଶିମିଳି ଗଛର ଚିତ୍ର ଅଟେ, ଯାହାକି ଫଳ ଗୁଡ଼ିକ ଫାଟି ସେଥିରୁ ତୁଳା ବାହାରୁଛି। ଏହାପରେ ଆସିବା ଝୋଟ। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଇଥାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଇଥାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ କରାଯାଇଥାଏ। ଝୋଟରୁ ବାଣି, ଦଉଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ଏହି ଝୋଟ ପ୍ରସ୍ତୁତ ପାଇଁ ପ୍ରଥମେ ନଳିତା ଗଛକୁ ବିଡ଼ା ବାନ୍ଧି ପାଣିରେ ପକାଯାଇଥାଏ ଏବଂ କିଛି 10ରୁ 15 ଦିନ ମଧ୍ୟରେ ଏହାକୁ, ମାସେ ମଧ୍ୟରେ ଏହାକୁ ବାଡ଼ାଇ ଏଥିରୁ ନଳିତା ଗଛରୁ ଝୋଟ ଓ କାଉଁରିଆ ପ୍ରସ୍ତୁତ କରାଯାଇଥାଏ। ଏହା ହେଉଛି ଏକ ନଳିତା ବାଡ଼ାଇବାର ଚିତ୍ର, କାଉଁରିଆ କାଠିର ଚିତ୍ର, ଝୋଟ ଶୁଖୁଥିବାର ଚିତ୍ର, ଝୋଟରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାର ବାଣି, ଦଉଡ଼ି, ଅଖା, ପଘା ଇତ୍ୟାଦିର ଚିତ୍ର ଅଟେ। ଏହାପରେ ଆସିବା ଆମେ ନଡ଼ିଆ ତନ୍ତୁ ବିଷୟରେ। ନଡ଼ିଆ ଗଛର ବିଭିନ୍ନ ଫଳରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରାଯାଇଥାଏ। ନଡ଼ିଆ ଛଡ଼ାଇଥିଲେ ଏହାର ଚୋପା ବାହାରିଥାଏ। ଏହାକୁ ନଡ଼ିଆ କତା ବା ନଡ଼ିଆ ଗଛର ତନ୍ତୁ କହନ୍ତି। ନଡ଼ିଆ ତନ୍ତୁକୁ ଆମେ ଦଉଡ଼ି, ପାପୋଛ, ସୋଫା, ଗଦି, ଯାନବାହନର ଗଦି, ରସି ଆଦି ପ୍ରସ୍ତୁତ କରାଯାଇଥାଏ। ଏହାପରେ ଦେଖିବା ଆମେ ସୂତାରୁ, ତନ୍ତୁରୁ କିପରି ସୂତା ପ୍ରସ୍ତୁତ କରାଯାଇଥାଏ। ତୁଳା ବିଣ୍ଡା କରି ଏହାକୁ ହାତରେ ବଳି ସୂତା ତିଆରି କରାଯାଇଥାଏ। ଗାନ୍ଧିଜୀ ତକଲି ଓ ଚରଖାରେ ସୂତା କାଟୁଥିଲେ। ଆଜି ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ସୂତା କଟାଯାଉଛି ଏବଂ ଲୁଗା ବୁଣାଯାଉଛି। ସୂତାରୁ ବସ୍ତ୍ର ତିଆରି କରାଯାଇଥାଏ। ଏହା କିପରି କରାଯାଇଥାଏ? ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣା ରହିଛି। ତନ୍ତ ସାହାଯ୍ୟରେ ଲୁଗାକୁ ବୁଣାଯାଇଥାଏ। ତ ପିଲାମାନେ, ଏହି ବିଷୟରେ ଆମେ ବିଭିନ୍ନ ପ୍ରକାର ତନ୍ତୁ ବିଷୟରେ ଆଲୋଚନା କଲେ। ସେଥିମଧ୍ୟରେ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଅନ୍ତର୍ଭୁକ୍ତ ଅଟେ। ପ୍ରାକୃତିକ ତନ୍ତୁ ମଧ୍ୟରେ ଆମେ ରେଶମ, ପଶମ ଏବଂ ନଳିତା, ନଡ଼ିଆ, ଝୋଟ ଇତ୍ୟାଦି ବିଷୟରେ ଆଲୋଚନା କଲେ। କୃତ୍ରିମ ତନ୍ତୁ ସାଧାରଣତଃ ନାଇଲନ୍, ପଲିଷ୍ଟର, ଟେରିକଟ, ଟେରିଲିନ୍। ସାଧାରଣତଃ ପ୍ରାକୃତିକ ତନ୍ତୁକୁ ବ୍ୟବହାର କରି କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ତ ଏହି ବିଷୟକୁ ସମସ୍ତେ ଭଲ ଭାବରେ ପଢ଼ି ମନେ ରଖିବା ଏବଂ ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକୁ ଲେଖିବା।